ଅନୁଗୁଳ ଜିଲ୍ଲା କଣିହାଁ ଖୋଲା କୋଇଲା ଖଣି ଜିଏମ୍ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ 5 ଦଫା ଦାବି ନେଇ ବିଏମ୍ଏସ୍ ପକ୍ଷରୁ ଧାରଣା। କର୍ମଚାରୀମାନଙ୍କ ୱେଜେସ୍ କାଟିବା, ରୋଗୀଙ୍କୁ କଣିହାଁରୁ ସିଧାସଳଖ ଉଚ୍ଚସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା, କ୍ୱାର୍ଟର ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସୁବିଧା ଆଦି ମୌଳିକ ସମସ୍ୟା ଦାବିଗୁଡ଼ିକ ଏମ୍ସିଏଲ୍ କର୍ତ୍ତୃପକ୍ଷ କାର୍ଯ୍ୟକାରୀ ନ କରନ୍ତି, ତେବେ ଆଗକୁ ସମ୍ପୂର୍ଣ୍ଣ କୋଇଲା ଖଣିକୁ ବନ୍ଦ କରିବା ନେଇ ଚେତାବନୀ ଦେଇଛନ୍ତି। ଏହାସହ ସମ୍ବଲପୁର ହେଡକ୍ୱାର୍ଟର ଯାଇ ମଧ୍ୟ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ସଂଘ ସଭାପତି ଅଭୟ କୁମାର ସାହୁ।
ସଂଘ ତରଫରୁ ଶ୍ରମିକମାନଙ୍କ ଅନେକ ସମସ୍ୟା ନେଇ କଣିହାଁ ପ୍ରବନ୍ଧନକୁ ଆମେ ଜଣାଇ ଦେଇଥିଲୁ ଏବଂ ବିଗତ ଦିନରେ ଯେଉଁ ଧାରଣା ଦିଆହେଇଥିଲା, ତା'ର ପ୍ରତିଶ୍ରୁତି ଆମକୁ ମିଳିଥିଲା, ପୂର୍ବ ନିର୍ଦ୍ଧାରିତ ହିସାବରେ ଯେମିତି ଆମକୁ ଦରମା ମିଳୁଛି ସେମିତି ମିଳିବ। କିନ୍ତୁ ଅତି ଦୁଃଖର କଥା, ବର୍ତ୍ତମାନ ମ୍ୟାନେଜମେଣ୍ଟ ତା କଥାରୁ ଓହରି ଯାଇ ଆମେ ଆପଣମାନଙ୍କ କଥା କିଛି ବୁଝିପାରିବୁ ନାହିଁ, ଏଇସବୁ ମନୋପଲି ଯେଉଁ ଚାଲିଛି ତାକୁ ବିରୋଧ କରି ଭାରତୀୟ ମଜଦୁର ସଂଘ ତରଫରୁ ବର୍ତ୍ତମାନ ଦ୍ୱିତୀୟ ଦିନ ଧାରଣାରେ ଆମେ ପହଞ୍ଚିଛୁ। ଏଠି ଖଣି ଖଦାନରେ ଅନେକ ଆମେ ଜମିହରା ପ୍ରଜା ଏଠି ଚାକିରି କରିଛନ୍ତି ଏବଂ ବହୁତ ଭାଇମାନେ ଭଉଣୀମାନେ ଆମର ଅଛନ୍ତି, ଯେଉଁମାନେ ବାହାରୁ ଆସିକି ଡ୍ୟୁଟି କରୁଛନ୍ତି। ଆମେ ଏମ୍ପ୍ଲୟ ହିସାବରେ ଆମର କିଛି ମୌଳିକ ଅଧିକାର ରହିଛି, ଯେଉଁଠି କ୍ୱାର୍ଟର, ଶିକ୍ଷା, ସ୍ୱାସ୍ଥ୍ୟ ଏଇସବୁ ମୌଳିକ ଅଧିକାର ରହିଛି। ଏସବୁରୁ କଣିହାଁ ଏରିଆ ବର୍ତ୍ତମାନ ବହୁତ ଦୂରରେ। ଆପଣମାନେ ଦେଖିଥିବେ, ତାଳଚେରରେ ବିଭିନ୍ନ ଜାଗାରେ ଏମ୍ସିଏଲ୍ର ଯାହା ବି ଇନଫ୍ରାଷ୍ଟ୍ରକ୍ଚର ରହିଛି, ସବୁ ସୁଦୃଢ଼ ଭାବେ ରହିଛି। ସେଠି ଏମ୍ପ୍ଲୟମାନଙ୍କର ବିଭିନ୍ନ ମୌଳିକ ସୁବିଧା ବି ରହିଛି, ସ୍କୁଲଠୁ ଆରମ୍ଭ କରି ସେ ମେଡ଼ିକାଲ ପର୍ଯ୍ୟନ୍ତ। କିନ୍ତୁ ଏଠୁ ଆମର ରେଫରାଲ କରିବା ପାଇଁ ହେଲେ ଆମେ 50 କିଲୋମିଟର ଯିବାକୁ ପଡ଼ୁଛି, ଯାହା ଆମେ ବିଗତ ଦିନରେ ଆମର ଏମ୍ସିଏଲ୍ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ମଧ୍ୟ ଏଇ ଦାବିକୁ ଆମେ ଜଣେଇଛୁ। କିନ୍ତୁ ଅତି ଦୁଃଖର କଥା, ଆମେ ଆମର ବର୍ତ୍ତମାନ ସୁଦ୍ଧା ଆମର ଦାବିକୁ ଏମ୍ସିଏଲ୍ ମ୍ୟାନେଜମେଣ୍ଟ ମାନି ନାହିଁ। ତେଣୁ ତାକୁ ବିରୋଧ କରି ଭାରତୀୟ ମଜଦୁର ସଂଘ ତରଫରୁ ଆମେ ଏଠି ଧାରଣାରେ ବସିଛୁ ଏବଂ ଦରକାର ପଡ଼ିଲେ ଆଗାମୀ ଦିନରେ ଧାରଣା ଆହୁରି ଆଗକୁ ବଢ଼ିବ ଏବଂ ଯାହା ବି ଖଣି ଖଦାନ ବନ୍ଦ ରହିବ, ସେଥିପାଇଁ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବ। ତେଣୁ ଭାରତୀୟ ମଜଦୁର ସଂଘ ଏହାର ଦୃଢ଼ ଜବାବ ନିଶ୍ଚିତ ଭାବେ ଦେବ।
ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ କିଛି ଦିନ ପୂର୍ବରୁ ଏମ୍ସିଏଲ୍ କର୍ତ୍ତୃପକ୍ଷର ପ୍ରକଳ୍ପ ଅଧିକାରୀ ଏବଂ ତାଙ୍କର ଯିଏ ମହୋଦୟ ଯିଏ ଅଛନ୍ତି ଆମର ନରେଶ ସିଂ ରଣା, ଉଭୟଙ୍କ ନିଷ୍ପତ୍ତି କ୍ରମେ ସେ ଆମକୁ ଗୋଟେ ଲିଖିତ ଚିଠି ଦେଇଥିଲେ, ଯେଉଁଥିରେ କି ଲେଖା ହେଇଥିଲା ଯେ ପ୍ରିଭିୟସ୍ ପ୍ରାକ୍ଟିସରେ ଯାହା ଚାଲିଛି ସେୟା ଚାଲିବ। କିନ୍ତୁ ମାସ ଶେଷ ପରେ ପ୍ରିଭିୟସ୍ ପ୍ରାକ୍ଟିସରେ ଯେମିତି ଆଟେଣ୍ଡାନ୍ସ ଡ୍ୟୁଟି ପାଇଁ କଲେ ଦରମା ମିଳେ, ସେମିତି ଜାନୁଆରୀ ମାସର ମାସ ଶେଷରେ ସମ୍ପୂର୍ଣ୍ଣ ଦରମା ବଦଳରେ 8-10 ଦିନର ଦରମା ପ୍ରତି ଏମ୍ପ୍ଲୟିଙ୍କର କାଟିଛନ୍ତି ଏବଂ ତା ପାଇଁ ଆମେ ପୁନର୍ବାର ପ୍ରକଳ୍ପ ଅଧିକାରୀଙ୍କୁ ଦେଇଥିଲୁ। ପ୍ରକଳ୍ପ ଅଧିକାରୀ ଆମକୁ ମିଟିଂ ଡାକି କହିଥିଲେ ଯେ ମୁଁ ଏ ବିଷୟରେ କିଛି ଲିଖିତ ଆକାରରେ ଦେଇପାରିବିନି। ଯେହେତୁ ପ୍ରକଳ୍ପ ଅଧିକାରୀଙ୍କ ଉପର ଅଫିସର ମହାପ୍ରବନ୍ଧକ, ମହାପ୍ରବନ୍ଧକକୁ ଆମେ ଏ ବିଷୟରେ ଅବଗତ କରାଇଥିଲୁ। କିନ୍ତୁ ମହାପ୍ରବନ୍ଧକ ମଧ୍ୟ ମିଟିଂ ଡାକି ନିଜେ ମିଟିଂକୁ ନ ଆସି ମିଟିଂ ବାତିଲ କରିଦେଲେ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ମହାପ୍ରବନ୍ଧକ ଜାଣି ଶୁଣିକିରି ଲୋକଙ୍କ ଦରମା କାଟୁଛନ୍ତି। ତେଣୁ ଏଇ ଦରମା କାଟକୁ ବନ୍ଦ ରଖିବା ପାଇଁ ଆମେ ଏ ଧାରଣାରେ ଉପସ୍ଥିତ ଅଛୁ।
ଅଫିସ ସାମ୍ନାରେ ଧାରଣାରେ ବସିଛୁ। ତା ପୂର୍ବରୁ ଆମେ ଧାରଣା ନୋଟିସ୍ ଦେଇଥିଲୁ 5 ତାରିଖ ଧାରଣା କରିବା ପାଇଁ, କିନ୍ତୁ ମହାପ୍ରବନ୍ଧକ ମହୋଦୟ କିଛି କୌଣସି ପ୍ରକାର ସମାଧାନ ନ କରିବାରୁ ଆମେ ଗତକାଲିଠାରୁ ଏଠି ଜିଏମ୍ ୟୁନିଟ୍ ପ୍ରୋଜେକ୍ଟର ସବୁ ଏମ୍ପ୍ଲୟି ବସିଛୁ। ଆମ ଧାରଣା ଦେବାର ମୁଖ୍ୟ କାରଣ ହେଉଛି କି ଆମକୁ ଡ୍ୟୁଟିରେ ଖଟା ହେଉଛି, କିନ୍ତୁ ଦରମା ଦିଆହେଉନି କୌଣସି ପ୍ରକାର। ଏମିତି ତ କଣିହାଁର ଗୋଟେ ମାନେ କ'ଣ କହନ୍ତି, ଏମ୍ସିଏଲ୍ର ମାନେ ଆମର ଗୋଟେ ସାବତ ସନ୍ତାନ ଭଳିଆ। ତ କୌଣସି ପ୍ରକାର ସୁବିଧା ନାହିଁ, ନା ହଷ୍ଟେଲ, ନା ଯେଉଁ କ୍ୱାର୍ଟର ଅଛି, ନା ସ୍କୁଲ ଅଛି। ମାନେ ଏଇ ବାବଦରେ ଯେତେ ପଇସା ଲାଭ ପାଉଛି ଏଇ କଣିହାଁ ଏରିଆ, ସେ ଦୃଷ୍ଟିରୁ ସେ ଚିନ୍ତା କରିବା କଥା ଯେ ଆମ ଏମ୍ପ୍ଲୟିକୁ କିଛି ନାହିଁ, ଆମେ ତା ଦରମାଟା କେମିତି କାଟିବୁ। ସେଗୁଡ଼ା କିଛି ନ ବୁଝି ଖଟଉଛନ୍ତି, ରବିବାର ସବୁଦିନ ଖଟଉଛନ୍ତି, କିନ୍ତୁ ଆମର ସେଇ ନ୍ୟାଯ୍ୟ ଯେଉଁ ଦରମା ଆମକୁ ଦେଉନାହାନ୍ତି।
ବିଏମ୍ଏସ୍ ତରଫରୁ ଏକ 5 ଦଫା ଦାବି ନେଇ ଆମେ ଗତ 24 ତାରିଖରେ ପ୍ରକଳ୍ପ ଅଧିକାରୀ, ଯିଏକି ପ୍ରୋଜେକ୍ଟ ଅଫିସର କୁହାଯାଉଛି କଣିହାଁର, ତାଙ୍କୁ ନେଇକି 5 ଦଫା ଦାବି ନେଇ ଆମେ ଗୋଟେ ଏଜେଣ୍ଡା ଦେଇଥିଲୁ।
ଯେଉଁଥିରେ କି ପ୍ରଥମ ପଏଣ୍ଟ ଥିଲା ଲୋକମାନଙ୍କର ୱେଜେସ୍ ମନ ଇଚ୍ଛା ମ୍ୟାନେଜମେଣ୍ଟ କାଟୁଛନ୍ତି, କଣିହାଁ ମ୍ୟାନେଜମେଣ୍ଟ, ଯେଉଁଟାକି ସେମାନେ ନିଜେ କହୁଛନ୍ତି ଆମେ କଷ୍ଟ କଣ୍ଟ୍ରୋଲ କରୁଛୁ। କଷ୍ଟ କଣ୍ଟ୍ରୋଲ ବାହାନାରେ ତାଙ୍କର ନିଜସ୍ୱ ପତିଆରା ବୃଦ୍ଧି କରୁଛନ୍ତି। ଏମାନେ ସବୁ ଏରିଆର ଜିଏମ୍ ମାନେ ଚିନ୍ତା କରୁଛନ୍ତି ଆମେ ନୋଡ଼ାଲ ଜିଏମ୍ ହେବୁ ଏବଂ କଷ୍ଟ କଣ୍ଟ୍ରୋଲକୁ ଦେଖେଇକି ଆମେ ନୋଡ଼ାଲ ଜିଏମ୍ ହେବୁ, ନୋଡ଼ାଲ ପିଓ ହେବୁ। ଏହି ଚକ୍ରାନ୍ତରେ ଆମ ୱାର୍କରମାନଙ୍କର ଦରମା ପ୍ରତି ମାସରେ 10 ଦିନର ଦରମା କାଟି ରଖୁଛନ୍ତି। ଏବଂ ଆମର ଆଉ ଗୋଟିଏ ପଏଣ୍ଟ ଥିଲା, ଏମ୍ପ୍ଲୟିମାନଙ୍କର ସବୁଦିନେ ଯେ ମାସ ସାରା ତାଙ୍କର ଗୋଟେ ସିଷ୍ଟମ୍ ଅଛି, ସାବ୍ର ସିଷ୍ଟମ୍ ଅଛି, ଯେଉଁ ସିଷ୍ଟମ୍ରେ କି ଆମର ସମସ୍ତ ଏମ୍ପ୍ଲୟିମାନଙ୍କର ପ୍ରତିଦିନ ଉଠାଯାଏ। ଆମର ଏମିତି କିଛି ମାନେ ପ୍ରତ୍ୟେକ ମାସର 10 ଦିନ ସେ ସାବ୍ରେ ଉଠାଉନାହାନ୍ତି। ଏମ୍ପ୍ଲୟିମାନେ ଏମିତି ଡ୍ୟୁଟି କରୁଛନ୍ତି, ଯେଉଁଦ୍ୱାରା କି ଭାରତୀୟ ମଜଦୁର ସଂଘ ନିଷ୍ପତ୍ତି ନେଲା ଧାରଣା ଦେବା ପାଇଁ। ଆମେ ଗୋଟିଏ ବହୁତ ଦିନରୁ ପଏଣ୍ଟ ଉଠାଇ ଆସିଥିଲୁ କି କଣିହାଁ ମାଇନ୍ସରୁ ରେଫର ହଉ, କିନ୍ତୁ ଏ ମ୍ୟାନେଜମେଣ୍ଟ ବିଲକୁଲ ସେଥିରେ କର୍ଣ୍ଣପାତ କରୁନି। ଡାଇରେକ୍ଟର ପର୍ସନାଲଙ୍କ ମାଧ୍ୟମରେ ଡାଇରେକ୍ଟର HR ଯେ ଆମର ହେଡ଼କ୍ୱାର୍ଟର ଯେତେବେଳେ ଆମେ ମିଟିଂ କରିଥିଲୁ, ସେଠି ମ୍ୟାନେଜମେଣ୍ଟ ରାଜି ହେଉଛି, କିନ୍ତୁ ଏଠି ଆସିଲା ବେଳେ ତାକୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ତା ପେପର ବି ଆମ ପାଖରେ ଅଛି, ଆପଣମାନଙ୍କୁ ଆମେ ହସ୍ତଗତ କରିବୁ। ଲାଷ୍ଟ ପଏଣ୍ଟ ଥିଲା ଆମର ଯେଉଁ ଏମ୍ପ୍ଲୟି ଭାଇମାନେ ନୂଆ ଜଏନ୍ କରୁଛନ୍ତି, ସେମାନଙ୍କର କଣ୍ଟିନ୍ୟୁ ସର୍ଭିସ୍ 6 ମନ୍ଥ ପରେ କଣ୍ଟିନ୍ୟୁ ଗୋଟେ ଲେଟର୍ ଦିଆଯାଏ, ସର୍ଭିସ୍ ପିରିୟଡ଼ର କନଫର୍ମେସନ୍ ଲେଟର୍ ଦିଆଯାଏ, ସେ ଲେଟର୍ ମଧ୍ୟ ଦେଉନାହାନ୍ତି। ଏଥିପାଇଁ ଆମେ କର ବା ମର ପରିସ୍ଥିତିରେ ଆଜି ଧାରଣାରେ ବସିଛୁ। କାଲି ସକାଳେ ଆମେ ନିଶ୍ଚିତ ରୂପରେ ଭାରତୀୟ ମଜଦୁର ସଂଘ ତରଫରୁ ମ୍ୟାନେଜମେଣ୍ଟକୁ ଜଣାଇଦେବୁ କି ଯଦି ୱାର୍କର ବିରୋଧରେ ଆପଣମାନେ କାମ କରନ୍ତି, ଭାରତୀୟ ମଜଦୁର ସଂଘ ତାର କ'ଣ ଜବାବ ଦେବ ଆଗାମୀ ଦିନରେ ଆପଣମାନେ ସମସ୍ତେ ଜାଣିବେ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ଆଜି ଆଉ ଗୋଟିଏ ତଥ୍ୟ ଆପଣମାନଙ୍କୁ ଦେଉଛୁ କି ଏ ତଥ୍ୟ ନିଶ୍ଚିନ୍ତ କୋଲ୍ ମିନିଷ୍ଟର ଦେଖିବେ। ଘଣ୍ଟା ଘଣ୍ଟା ଅଫିସ୍ ଆୱାରରେ ତାଙ୍କ ଡାଇରେକ୍ଟରମାନଙ୍କ ସାଥିରେ ବସି ସବୁ ଏରିଆର ଜିଏମ୍ ମାନେ ଘଣ୍ଟା ଘଣ୍ଟା ଗୁଲି ଗପ ମାରୁଛନ୍ତି, ଆଉ ମାଇନ୍ସର କୌଣସି ପ୍ରଡକ୍ସନରେ ଧ୍ୟାନ ନାହିଁ, ଯଦ୍ୱାରା କି ଆମେ ନିଶ୍ଚିତ ରୂପରେ କୋଲ୍ ମିନିଷ୍ଟରକୁ ଏଇଠୁ ଥାଇ ଅପିଲ କରୁଛୁ କି ଆପଣମାନେ ସେଇ ଡାଇରେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଅଫିସ୍ ଆୱାରରେ ଜମି ହରା ପ୍ରଜାମାନଙ୍କର, ଯେହେତୁ ଜମି ନେଇକି ଆଜି ଏମସିଏଲ୍ କୋଇଲା ଖଣି ଆଜି ଗଢ଼ି ଉଠୁଛି, ଲକ୍ଷ ଲକ୍ଷ ଟନ୍ର କୋଇଲା ଉତ୍ତୋଳନ କରୁଛନ୍ତି, ସେଇ ଜମି ହରା ପ୍ରଜାମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବିରେ ତାଙ୍କର ନ୍ୟାଯ୍ୟ ଦାବି ନେଇ ଆସୁଥିବା ଲୋକମାନଙ୍କୁ ଗୁହାରି ଶୁଣନ୍ତୁ ଏବଂ ଏମ୍ପ୍ଲୟିମାନଙ୍କର ଯେଉଁ ସମସ୍ୟା ବଢ଼ି ଚାଲିଛି, ସମସ୍ୟାକୁ ସମାଧାନ କରନ୍ତୁ।
କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।